କବିତାର ଶୀର୍ଷକ ଧୂନ୍। ବଜାନା କାହ୍ନା ଆଉ, ବଜାନା କାହ୍ନା ଆଉ ନିବେଦନୀ ସଙ୍ଗୀତର ଧୂନ୍ ତୋ ଦିବ୍ୟ ବଇଁଶୀରେ। ବଜାନା କାହ୍ନା ଆଉ ନିବେଦନୀ ସଙ୍ଗୀତର ଧୂନ୍ ତୋ ଦିବ୍ୟ ବଇଁଶୀରେ। ଶୁଣି ହେଉନି ଆଉ ଜମା, ଶୁଣି ହେଉନି ଆଉ ଜମା ରାଧାର ଓଠରୁ ପ୍ରତ୍ୟାଖ୍ୟାନ ଶବ୍ଦ ସମ୍ଭାର ସବୁ। ବରଂ ପ୍ରତୀକ୍ଷା ଭଲ, ବରଂ ପ୍ରତୀକ୍ଷା ଭଲ ଏ ଯୁଗ ଅନ୍ତଃ ପର୍ଯ୍ୟନ୍ତ, ବରଂ ପ୍ରତୀକ୍ଷା ଭଲ ଏ ଯୁଗ ଅନ୍ତଃ ପର୍ଯ୍ୟନ୍ତ। ପ୍ରତ୍ୟାଖ୍ୟିତ ହେବନି ଆଉ, ପ୍ରତ୍ୟାଖ୍ୟିତ ହେବନି ଆଉ କାହ୍ନା ଅନ୍ତତଃ, ପ୍ରତ୍ୟାଖ୍ୟିତ ହେବନି ଆଉ କାହ୍ନା ଅନ୍ତତଃ। ବଇଁଶୀ ରାଗିଣୀରେ ଆସେ କାହ୍ନାର କୋହ, ବଇଁଶୀ ରାଗିଣୀରେ ଆସେ କାହ୍ନାର କୋହ। ପ୍ରକୃତିର ନୀରବତା ଭେଦି, ପ୍ରକୃତିର ନୀରବତା ଭେଦି ପ୍ରତିପ୍ରାଣ ପ୍ରତି ମୁହୂର୍ତ୍ତରେ, ପ୍ରତିପ୍ରାଣ ପ୍ରତି ମୁହୂର୍ତ୍ତରେ ଆନମନା ହୁଏ, ପ୍ରତିପ୍ରାଣ ପ୍ରତି ମୁହୂର୍ତ୍ତରେ ଆନମନା ହୁଏ ସେ ବିରହ ରାଗିଣୀରେ। ତଥାପି, ତଥାପି ସ୍ଥିର ରାଧା, ତଥାପି ସ୍ଥିର ରାଧା ଏ ପ୍ରେମର ପରୀକ୍ଷାରେ, ତଥାପି ସ୍ଥିର ରାଧା ଏ ପ୍ରେମର ପରୀକ୍ଷାରେ। ଖାଲି ନିବେଦନୀ ସଙ୍ଗୀତର ଧୂନ୍ ଭାସି ଆସୁଥାଏ ମେଘର ସବାରିରେ, ଖାଲି ନିବେଦନୀ ସଙ୍ଗୀତର ଧୂନ୍ ଭାସି ଆସୁଥାଏ ମେଘର ସବାରିରେ। ଶିବ ବିନା ଶକ୍ତି ଏଠି ଅଧୁରା ଲାଗେ ସତ, ଶିବ ବିନା ଶକ୍ତି ଏଠି ଅଧୁରା ଲାଗେ ସତ। ଉଭୟଙ୍କ ଦିବ୍ୟ ଉପସ୍ଥିତି ଏଠି ଏ ମୁହୂର୍ତ୍ତମାନଙ୍କୁ କରେ ସୁରଭିତ। ହେଲେ ସବୁ ଯେମିତି ଏଠି, ସବୁ ଯେମିତି ଏଠି ବ୍ୟସ୍ତ ବିବ୍ରତ। ଶିବ ଓ ଶକ୍ତି, ଶକ୍ତି ଓ ଶିବ, ହେଲେ ଏତେ ବଡ଼ ବିଶ୍ୱରେ, ଏତେ ବଡ଼ ବିଶ୍ୱରେ କିଏ ବା ପାରିବ ଖୋଜି, ଏତେ ବଡ଼ ବିଶ୍ୱରେ କିଏ ବା ପାରିବ ଖୋଜି ପ୍ରତିଟି ଅସ୍ତିତ୍ୱ। ସମୟ ପ୍ରବାହରେ ପ୍ରତିଟି ଅସ୍ତିତ୍ୱ, ସମୟ ପ୍ରବାହରେ ପ୍ରତିଟି ଅସ୍ତିତ୍ୱ ଏଠି ଘୁରି ବୁଲେ ଯୁଗରୁ ଯୁଗକୁ। ଶିବ ଓ ଶକ୍ତି, କାହ୍ନା ଓ ରାଧା, ଶିବ ଓ ଶକ୍ତି, କାହ୍ନା ଓ ରାଧା ସବୁ ଯେମିତି ଏକାକାର ଏଠି। ଦିନ ପରେ ଆସେ ଏଠି ରାତି, ଦିନ ପରେ ଆସେ ଏଠି ରାତି। କିଏ ଜାଣେ, କିଏ ଜାଣେ ସେମାନଙ୍କର।